ଧୀରେ ଧୀରେ ମହାପ୍ରଭୁ ବାହାରିଲେ, ମହାପ୍ରଭୁ ବାହାରିଲେ।
ହାଉଲେ ହାଉଲେ ହାଉଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଠାକୁରଙ୍କ ପ୍ରସାଦ ମିଳିବ।
ଗଲାବେଳେ ମୁଁ ଦେଖିଲି, ମୁଁ କହିଲି ଯାହା ହଉ, ମାନେ ଥାନ୍ତା କି ସର, ମାନେ ଯେମିତି ନ ସରୁ, ଆମେ ଟିକେ ପାଇବୁ ପ୍ରସାଦ ବୋଲି।
ଯାହା ହଉ, ମିଳିଗଲା ଆଉ ଆମକୁ।
ଆଉ ଏଇ
ସକାଳୁ ସକାଳୁ ସାଙ୍ଗମାନେ କାମ ଆରମ୍ଭ ହେଇଯାଇଛି ଆମର। ମୋର ନାଇଟ୍ ଡ୍ୟୁଟି ଥିଲା, ନାଇଟ୍ ଡ୍ୟୁଟି କରିକି ଆସିଲି। ନାଇଟ୍ ଡ୍ୟୁଟି କରିକି ଆସିଲି, ପୁଅକୁ ନେଇଥିଲି ସ୍କୁଲ, ପୁଅକୁ ସ୍କୁଲରୁ ଛାଡ଼ିଲି, ପୁଅକୁ ସ୍କୁଲରୁ ଛାଡ଼ି ଆସିଲି। ମୋତେ ଆକ୍ଚୁଆଲି ରେଜିନ୍ କରିବାର ଥିଲା ଗୋଟେ ବୋର୍ଡ଼, ପୁଣି ସେଇ 30 ଇଞ୍ଚ ବୋର୍ଡ଼ର ଯେଉଁ ଷ୍ଟ୍ରୋକ୍ ଡିଜାଇନ୍, ତାକୁ ରେଜିନ୍ କରିବାର ଥିଲା। ମୁଁ କହିଲି ନାଇଁ, ତାକୁ ଆଉ ରେଜିନ୍ କରିବନି। ହୁକ ଠିକ୍ସେ ଲଗେଇଦେଲୁ ତ? ଗୋଟେ 30 ଇଞ୍ଚ ବୋର୍ଡ଼ରେ ପାର୍ସଲ ଆଜି ଯିବାର ଅଛି, ତ ତା ହୁକ ଫୁକ ସୁନା ବସି ଲଗାଉଥିଲା ଏଇଠି।
ବାରୁନ, ବାରିବନି ଟିକେ, ମୁଁ ହୁକ ଲଗେଇଛି।
ହୁକ ଟିକେ ବଙ୍କା ହେଇଛି।
ଯାହା ବି ହେଲେ ବାରିବ ନା ଆଉ, ଅଛି ଟିକେ ନା ଗୁଣ। ଆଉ ମୁଁ ଯେତେ ଠିକ କାମ କଲେ ବି ଟିକେ ସେ ଖୁଣିବେ, ଟିକେ ଯାହା ବି ହେଲେ ବାରିବେ, କାହିଁକି ନା ଏଇ କାମଟା ତାଙ୍କର, ଯେହେତୁ ମୁଁ କରୁଛି।
ଆଉ
ମୁଁ ସିଏ କହିବେ ତୋ ଦ୍ୱାରା ହେଇପାରିବନି, କିନ୍ତୁ ହେଲେ ବି ତୁ କର। ବାରିବେ, ଖୁଣିବେ, କିନ୍ତୁ ତୁ କର।
ତୁ ଆକ୍ଚୁଆଲି ଆଉ ଗୋଟେ 24 ଇଞ୍ଚ ବୋର୍ଡ଼ର କାମ ସରିଯାଇଛି, ମାନେ ରେଜିନ୍ କାମ କାଲି କରିଥିଲି ପଶାପାଲି ଡିଜାଇନ୍। ଏବେ ମୁଁ ତାକୁ କହିବି, ସେ ଏଇନେ ବାହାର କରିବ ସେ 24 ଇଞ୍ଚ ପଶାପାଲି ଡିଜାଇନ୍ ବାହାର କରିବ। ଆକ୍ଚୁଆଲି ଆମର ଆରି ଭିତରେ ପୁରା କଭର ହେଇକି ରେଜିନ୍ ରଖୁଛୁ, କାରଣ ଏବେ ଯୋଉ ବର୍ଷା ହଉଛି, ବର୍ଷାରେ ମାଛି ଫାଛି କ'ଣ ଜୋର ହଉଛନ୍ତି।
ସକାଳୁ କହୁଛ ବାହାର କରିବେ ବୋଲି। ମାଛି ହଉଛନ୍ତି, ଆଉ କ୍ଲାଇମେଟଟା ବି ଟିକେ ଥଣ୍ଡା କ୍ଲାଇମେଟ ହେଲାଣି ନା, ତ ପୁରା
ଥଣ୍ଡା କ୍ଲାଇମେଟ୍ ହିଁ କିଛି ନାହିଁ, ଏ ଯୋଉ ମଶା ମାଛି ଡଷ୍ଟ।
ମଶା ନୁହଁ, ମାଛି।
ମାଛି ତ କ'ଣ ଏବେ ଯୋଉ 2 3 ଦିନ ହେଲାଣି କାହିଁ ଜୋର ହଉଛନ୍ତି ନା।
ଏବେ ମଶା ନୁହଁ, ମାଛି। ମାଛି ମାନେ ପ୍ରବଳ ମାଛି।
ମାନେ ରୁମ୍ ଭିତରେ ହଉନାହାନ୍ତି, ସେ ବାହାରେ ହଉଛନ୍ତି, କିନ୍ତୁ ଆମେ ରିସ୍କ ନେବା ପାଇଁ ଚାହୁଁନୁ। ମାଛି ଯଦି ଗୋଟାଏ ପଡ଼ିଗଲା ପୁରା କାମଟା
ପଡିଯିବ ସାଙ୍ଗମାନେ, ରାତିରେ ମାଛି କେତେ ହୁଏ।
ମାନେ ହଁ, ମାନେ କଳିଯିବ ବା। ରାତିରେ କହନ୍ତି ସନ୍ଧ୍ୟା ପରେ ମାଛି হয় ନା, ଧୀରେ କି ଆରାମସେ ଆରାମସେ।
ରାତିରେ ଯୋଉ ମାଛି।
ଆରାମସେ ଆରାମସେ, ଧୀରେ ଧୀରେ।
ହାଉଲେ ହାଉଲେ ହାଉଲେ।
ମହାପ୍ରଭୁ ବାହାରିଲେ, ମହାପ୍ରଭୁ ବାହାରିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିଦିଅ ଟିକେ ହେଇଛି କି ନାହିଁ ଆଗ।
ଦେଖ ତମେ।
ଆମେ ଦେଖିନୁ, କିନ୍ତୁ ଡାଇରେକ୍ଟ ସାଙ୍ଗମାନେ ଆପଣମାନଙ୍କୁ ପୁରା ଡାଇରେକ୍ଟ ଦେଖେଇଲୁ। ଏବେ କଭର କରିକି ବାହାର କଲୁ। ଯଦି ଆପଣଙ୍କର ବୋର୍ଡ ଠିକ୍ ଅଛି ନା, ମାନେ ବୋର୍ଡ ଯଦି ଆପଣମାନଙ୍କର ଥିକନେସ୍ ଅଛି, ବୋର୍ଡ ବେଣ୍ଡ ବାଣ୍ଡ ନାହିଁ କିଛି, ଆଉ ରେଜିନ୍ର ଭାଗ ମାପ ଯଦି ଆପଣ ଠିକ୍ ରଖିଛନ୍ତି, ତାହେଲେ ପୁରା ଜବରଦସ୍ତ ହେବେ।
ଥିକନେସ୍ ଆପଣଙ୍କର ଥିକନେସ୍ ଅଛି। ମସ୍ତ ରେଜିନ୍। ରେଜିନକୁ ବିଲକୁଲ ବି ହାଲକା ନେବେ ନାହିଁ, କାହିଁକିନା ରେଜିନ ହଉଛି ତୁମର ଦୁଶ୍ମନ କହିବାକୁ ଗଲେ। ସେ ତା ହିସାବରେ ସେ ତାର ଚାଲେ।
ଏ କାମଟି ପୁରା ସରିଗଲା। ଆପଣମାନଙ୍କୁ ଦେଖୁଛନ୍ତି ତ, କାମ ଭଲ ହେଇଛି ନା?
ବଢିଆ ହେଇଛି।
ପାଖରୁ ଦେଖାଉଛି ସାଙ୍ଗମାନେ, ଦେଖନ୍ତୁ।
ଆକୁ ଏବେ ଟିକେ ଛାଡ଼ିଦବା। କାଲିର ଭିଡ଼ିଓରେ ମୁଁ ଯେମିତି କହିଥିଲି, ଆକୁ ଟିକେ ନ୍ୟାଚୁରାଲ ପବନ ଟିକେ ବାଜିବାକୁ ଦବ।
ପୁରା ଜବରଦସ୍ତ ହେଇଛି ମହାପ୍ରଭୁଙ୍କ ରେଜିନଟା ଦେଖନ୍ତୁ, ରେଜିନଟା ପୁରା ଯେତେ ମାନେ କାଚ ଭଳିଆ ଲାଗୁଛି।
ଆକୁ ଟିକେ କାଚ ଭଳିଆ ପୁରା ଦେଖାଯାଉଛି, ପୁରା ସାଇନ୍ କରୁଛି, ପୁରା କାଚ ଭଳିଆ। ଯେମିତି କହିଥିଲି, ଏବେ ଯେମିତି ଆମେ ବାହାର କଲୁ, ଏଇଟା ପୁରା ହେଇଗଲାଣି 30ରୁ
କାଲିଠୁ ହେଇଥିଲା ଏଇଟା। ମୁଁ କାଲି ଫାଷ୍ଟ ହାଫରେ କରିଥିଲି କି କ'ଣ, 12ଟା 1 ଟାଇମରେ କରିଥିଲି। 24 ଘଣ୍ଟା ହେଇଗଲାଣି ଅଲରେଡ଼ି, ଶୁଖି ଯାଇଛନ୍ତି।
24 ଘଣ୍ଟା ଆଉ
ମହାପ୍ରଭୁ କାଲି ପଳେଇବେ, ଆଜି ଆଉ ପ୍ୟାକିଂ କରିହେବନି। ପ୍ୟାକିଂ କରିବା ବହୁତ ସାରା ଟାଇମ୍ ଲାଗେ।
ଏବେ ଆକୁ ଟିକେ ଖୋଲା ଛାଡ଼ିବାକୁ ପଡ଼ିବ, ରଖିବାକୁ ପଡ଼ିବ। ଯାହା ବି ହେଲେ ଆଜି ଗୋଟାଏ ପୁରା ରାତିଟା ଆଜି ପୁରା ଖୋଲା ରହୁ।
ଦିନ ରାତି ତାକୁ ରଖିବା ପାଇଁ ପଡ଼ିବ।
ଆଜି ଦିନ ସାରା ରାତି ସାରା ପୁରା ଆଜି ଆକୁ ଟିକେ ଖୋଲା ପବନରେ ଛାଡ଼ିବାକୁ ପଡ଼ିବ, ତାପରେ କାଲି ପ୍ୟାକିଂ ହେବ। କାହିଁକିନା ଯେତେ ରେଜିନ୍ ଶୁଖିଲା ପରେ ବି ତାକୁ ଟିକେ, କାଲିର ଭିଡ଼ିଓରେ ମୁଁ ଯେମିତି କହିଥିଲି, ତାକୁ ଟିକେ ଖୋଲା ପବନ ଦେବେ। ଏବେ
ପୁଅ ସ୍କୁଲ ଯାଇଛି, ଖୋଲା ପବନ ଆକୁ ମାନେ ରଖିଦେବେ। ପୁଅ ସ୍କୁଲ ଯାଇଛି, ସ୍କୁଲରୁ ଆସିଲା ଭିତରେ ଆମକୁ ଯାଇକି ପାର୍ସଲ ଦେବାର ଅଛି, ପ୍ୟାକିଂ କରିବାର ଅଛି।
ତାର ଟାଇମ୍ ହେଇଗଲାଣି, ତାର ଆଜି ଏକ୍ଜାମ୍ ଅଛି। ପ୍ୟାକିଂ କରିବାର ଅଛି।
ଚାଲିଯିବା, ପ୍ୟାକିଂଟା କରିଦେବା। ସେଇଟା ଶୁଖିଗଲାଣି କି?
ଚାଲ।
ବ୍ୟାକଗ୍ରାଉଣ୍ଡ କଲରଟା ଶୁଖି ଯାଇଛି ନା?
ହଁ, ବ୍ୟାକଗ୍ରାଉଣ୍ଡ କଲର ଶୁଖି ଯାଇଛି। ମେନ୍ ଏ ପ୍ୟାକିଂଟା ପୁରା ସବୁଥିରେ
ରେକ୍ଟାଙ୍ଗଲ ସାଇଜର ହବ, କିନ୍ତୁ ସବୁଥିରେ ତ କାଠ ବିଟ ଦିଆହଉଛି। ଏବେ କାଠ ବିଟ ଦିଟା ଖଣ୍ଡେ ନାହିଁ, ଆଉ ଦିଟା ଖଣ୍ଡେ।
ଏଇଟା କିନ୍ତୁ ଟିକେ ଫ୍ରେମ୍ ଟାଇପର ଦିଆହବ କାଠ ଭିତର।
ତ ସେ କାମରେ ଏବେ ଆମେ ଲାଗିଯିବୁ। ପ୍ୟାକିଂ ସରିଲା ପରେ ଦେଖେଇବୁ ପ୍ୟାକିଂଟା କେମିତି ହେଇଛି ଆପଣମାନଙ୍କୁ।
କରୁନ କ୍ଲିନ୍ ରାପ୍।
ଯେହେତୁ ତୁ ଧରିବାକୁ ପଡ଼ିବ ନା, ପୁଅ ଆସିଲାଣି।
ନାଇଁ ନାଇଁ, ଆଗତୁରା ହେଇ ହଉଛ ନା, ଏକଲା କରି ପକେଇବ ଯେମିତି କର ସବୁ।
ଏକା କଣ ହେଇପାରିବ? କେତେ କେତେ ବଡ ବୋର୍ଡ ହେଲାଣି, କେତେ ମାନେ ଏ ଦିଟା ବୋର୍ଡ ଆଜି ଯିବ।
ଦିଟା ବୋର୍ଡ, ଏଠି ଗୋଟେ ବୋର୍ଡ, ଏଠି ଗୋଟେ ବୋର୍ଡ ଏଇଟା।
ପ୍ୟାକିଂ ହେଇଗଲା। ଆକ୍ଚୁଆଲି ବହୁତ ଓଜନ ଏଇଟା।
ଆଉ
ପୁରା ହେଭି ପ୍ୟାକିଂ ହେଇଛି କାଠ ଫାଠ ସାଇଡରେ ଦିଆହେଇଛି ଖାଲି।
ଗୋଟେ ଅପ୍ରକ୍ସ କହିଲ, ସେଟା କେତେ ୱେଟ୍ ହବ ଯାହା ବି ହେଲେ?
ଏଇଟା 6 କେଜି ଭଳିଆ।
ହଁ। ନା, ମୁଁ କହିବି 8 କେଜି ଭଳିଆ ହବ।
ନା।
ଦେଖିବ, ଯଦି ନ ହେଇଥିବ ମତେ କହିବ। ଆଉ ଗୋଟେ ଯୋଉ ଯାଇଥିଲା।
ମେନ୍ କଥା ନାହିଁ, ୱେଟ୍ ବଢି ଯାଉଛି କାହିଁ, ଯେହେତୁ ଆମେ 12 mm ବୋର୍ଡରେ କରୁଛୁ ନା, ତ ଆଉ ସାଇଡରେ ଯୋଉ ବିଟ ଗୁଡା ଦିଆ ହେଇଯାଉନି କାଠ,
ହଁ, କାଠ ବିଟ, କାଠ ଫ୍ରେମ୍ ଭଳିଆ ପୁରା ହେଇକି ଯାଉଛି, ମାନେ ପ୍ୟାକିଂରେ।
ସେଇଥିପାଇଁ ଟିକେ ୱେଟ୍ ବଢି ଯାଉଛି ଆଉ ବହୁତ। ଆଉ ପୁଣି ଥର୍ମୋକୋଲ ରହୁଛି, ହେଭି ଥର୍ମୋକୋଲ ରହୁଛି।
ଥର୍ମୋକଲ। ଥର୍ମୋକଲ ଏଥିରେ ମାନେ ଦିଟା ଲେୟର ଥର୍ମୋକଲ ଦିଆହେଇଛି।
କାମ ଯେତେ ବଡ ବଡ ବୋର୍ଡ ହେବ, ସେତେ ଇଏ ଟିକେ ଏବେ କରିବାକୁ ପଡୁଛି ଆଉ।
ପଟୁଲି କାମ, ଇଏ କାମ। ଗୋଟେ ସିଙ୍ଗଲ ମାନେ ଗୋଟେ ପ୍ଲେନ୍ ବୋର୍ଡ ଉପରୁ କାମ ପରେ ପାର୍ସଲ ପର୍ଯ୍ୟନ୍ତ, ପ୍ୟାକିଂ ପର୍ଯ୍ୟନ୍ତ ନା।
କର୍ମ ତ କରିବା ପାଇଁ ପଡ଼ିବ, କଷ୍ଟ କରିବା ପାଇଁ ପଡ଼ିବ।
ଖାଲି ମାନେ ଆକ୍ଚୁଆଲି ମୁଁ ସୋନା ତାର ଏ କାମ ତାର କରେ, ମୁଁ ଡ୍ୟୁଟି ଯିବା ଲୋକ। ଆଉ ଓ ଭାଇ, ସେଠି କେମିତି କୁଁ କୁଁ ହେଉଛି ଦେଖ, ଖାଉଛି ତାର।
ଖାଉନୁ।
ଆଉ ନା।
ଲୁଚି ଯାଉଛି, ଚଢିକି ବଇଛି।
ଘରଣୀ ଟିକେ ହେଲ୍ପ କରିବାକୁ ପଡ଼ିବ ଆଉ।
ନାଇଁ।
ଟିକେ ହେଲ୍ପ କରୁ କରୁ ଘରଣୀ ସବୁ ଦାୟିତ୍ୱ ମତେ ଦେଇଦେଲେ।
ସବୁ ଦାୟିତ୍ୱ ନାହିଁ, ପ୍ୟାକିଂ କାମ ଆକ୍ଚୁଆଲି ପୁଅ ପିଲାଙ୍କର କାମ।
ଆଉ ହଁ, ନା।
ଲେଡିଜ ମାନେ ପାରିବେ? ମୋ ଦେହ ମୁଣ୍ଡ କଣ ହେଇଯାଉଛି ବୁଲେଇଲା ବେଳକୁ।
ହେଲିକପ୍ଟର ଚଲାଉଛନ୍ତି ଆଉ।
ଚଲଉଛନ୍ତି ଯେ, ସମସ୍ତେ କଣ ପାରିବେ ନା?
ପ୍ୟାକିଂ ଧ ଧ ଧ।
ମୋ ଦେହ କଣ ହେଇଯାଉଛି ଘୁରେଇଲା ବେଳକୁ କାକୁ, କିନ୍ତୁ ମୋ ପୁଅ କରିଦଉଛି ଠିକ ନା।
3ଟା ପାଖାପାଖି ହେଇଗଲାଣି, 3ଟା ପ୍ଲସ୍ ହେଇଗଲାଣି, ମାନେ 3ଟା 3:30 ପାଖାପାଖି। କୋରିଅର ଅଫିସ୍ ଯାଇଥିଲୁ ଟିକେ କୋରିଅର ଦେବା ପାଇଁ। କୋରିଅର ଦେଇକି ଆସିଲୁ। କାମ ବହୁତ ଥିଲା ଆଜି, ଖାଇନଥିଲୁ। ପୁଅ ତାର ଖାଲି ଭାତ ଡାଲମା ହେଇଥିଲା, ସେ ତାର ଖାଇ ଦେଇଥିଲା। ଆମେ ବାଟରେ ଗଲାବେଳେ ପୁରା ଭୁଲି ଯାଇଥିଲୁ, ଦେଖିଲୁ ଜଗନ୍ନାଥ ମନ୍ଦିରରେ ଅବଢ଼ା ଦିଆହେଉଛି। ସେତେବେଳକୁ 3ଟା ବାଜିଗଲାଣି, ମାନେ 3ଟା ବାଜିବାକୁ 5 ମିନିଟ୍ ପାଖାପାଖି ଥିଲା।
ମାଉସୀ ମା।
ଆମେ ଖାଲି ଠାକୁରଙ୍କୁ ଡାକୁଥିଲୁ ଯେ ଆମେ ଆସିଲା ବେଳକୁ ଆଉ ଅଛି କି ନାହିଁ, ମାନେ ଦିଆ ସରିଯାଇଥିଲା, ଅବଢ଼ା ଦିଆ ସରିଯାଇଥିଲା, ଖାଇବା ପ୍ରସାଦ ଦିଆ ସରିଯାଇଥିଲା। ଆମେ ଖାଲି ଠାକୁରଙ୍କୁ ଡାକି ଡାକି ଆସିଲୁ। ସେତେବେଳେ ମାନେ 3ଟା 15 ପାଖାପାଖି ହେଇଗଲାଣି ନା। ଆମେ ଖାଲି ଠାକୁରଙ୍କୁ ଡାକି ଡାକି ଆଇଲୁ, ଠାକୁରେ ଥାଉ, ସୁନା କହିଲା ଥାଉ, ଟିକେ ନବା ଆଉ ଖାଇବା ଆଜି ସଂକ୍ରାନ୍ତିରେ ଆଉ ଠାକୁରଙ୍କ ପ୍ରସାଦ ଆଉ। ଯାହା ହଉ।
ଘରେ ରୋଷେଇ ହେଇନି କି? ଘରେ ବି ରୋଷେଇ ହେଇଛି।
ମାନେ ଆସି ସେଠି ପହଞ୍ଚିଲୁ, ଆଉ ଦି ଚାରିଟା ଖଣ୍ଡେ ଆଉ ଥିଲା ମିଲ୍। ଆମେ କହିଲୁ ଆଉ ଦେଇଦିଅ ଆମକୁ ଦିଟା। ଆଉ ପୁଅ ଆସିଲା ବେଳକୁ ତାର ଖାଇକି ତାର ସେ ଆରାମସେ ତାର ଶୋଇ ପଡ଼ିଛି।
ବହୁତ କିନ୍ତୁ ହେଇଛି।
ମାନେ ଆମେ ଦିଟା ଆମ ଭାଗ୍ୟରେ ମିଳିଲା। ଆକ୍ଚୁଆଲି ଯୋଉ କହନ୍ତିନି, ମାନେ ଭାଗ୍ୟରେ
ନାଇଁ, ଯା खाने खाने पे लिखा है दाने दाने पे लिखा है ଖାନେ
ମାନେ ଯଦି ଭଗବାନଙ୍କ ପ୍ରତି ଭକ୍ତି ଭାବ ଥିବ, ନିଶ୍ଚିତ ଠାକୁରଙ୍କ ପ୍ରସାଦ ମିଳିବ।
ଗଲା ବେଳେ ମୁଁ ଦେଖିଲି, ମୁଁ କହିଲି ଯାହା ହଉ, ମାନେ ଥାନ୍ତା କି ମାନେ ଯେମିତି ନ ସରୁ, ଆମେ ଟିକେ ପାଇବୁ ପ୍ରସାଦ ବୋଲି।
ଯାହା ହଉ ମିଳିଗଲା ଆଉ ଆମକୁ ଆଉ।
ଆଉ ଏଇଟା କଣ? ରାଇ ନା?
ରାଇ ବେସର ସବୁ ଥିବ ବା। ସେ ଏଥରଟା ସବୁ ଆଗରୁ ଇଏ ଦଉଥିଲେ, ମାନେ ଠେକିରେ, ଏଥରଟା ସବୁ ପ୍ଲାଷ୍ଟିକ ଇଏ କରିଦେଇଛନ୍ତି।
ଏଥିରେ ଦୁଇ ଟାଇପ ର ଭାତ ଅଛି।
ହେଲା, ଆଗରୁ ସବୁ ଠେକିରେ ଦଉଥିଲେ।
ଠେକିରେ କରୁଥିଲେ, ଆର ବର୍ଷ ବି ଠେକିରେ କରୁଥିଲେ।
ଏଥରଟା କଣ ସବୁ ପ୍ଲାଷ୍ଟିକ କଣ୍ଟେନର କରିଦେଇଛନ୍ତି ଆଉ ପ୍ୟାକେଟ ଆଉ ନା।
ପ୍ଲାଷ୍ଟିକରେ ଦୁନିଆ ଦେଖିକି ସବୁଆଡୁ ଇଏ କରିକି ସବୁ ତ ଚେଞ୍ଜ ହେଇଗଲାଣି ଆଉ।
ସବୁ ଚେଞ୍ଜ ହେଇଗଲାଣି। ଯାହା ହଉ ଆଜି ଭାଗ୍ୟ ମିଳିଗଲା, ଯାହା ହଉ ଠାକୁରଙ୍କ ପ୍ରସାଦ ସଂକ୍ରାନ୍ତିରେ। କାଲି ବି ସେମିତି ରଥ ଦେଖିବା ପାଇଁ ଯାଇଥିଲୁ ଯେ ଯୋଉ ବର୍ଷା।
ବର୍ଷା ଲୋ ମା।
ବର୍ଷା ମାନେ ପ୍ରବଳ। ଠାକୁର ତ ବାହାରିଲେ ବହୁତ ଲେଟରେ, ଆମେ ତଥାପି 7ଟା 7:30 ପାଖାପାଖି ରଥ ଦେଖିଲୁ।
ଡେଲି ହଉଛି ଏଇଠି ଯୋଉ ହଉଛି ମାଉସୀ ମା ମନ୍ଦିରରେ ଯୋଉ ପ୍ରସାଦ ଦିଆ ହଉଛି, ଡେଲି ହଉଛି। ବାକି ଖାଇବା ମାନେ ସେମ୍ ରହୁଛି କି ନାହିଁ ମୁଁ କହିପାରିବିନି, ଡେଲି ଚେଞ୍ଜ ହଉଥିବ।
ନା ନା, ଖାଇବା ଡେଲି ସେଇଆ।
ସେଇଆ।
9 ଦିନ ଯାକ ହବ ପୁରା ଏଇନା।
ଖଟା, ଆମ୍ବ ଖଟା।
ସବୁ ଦେଇଛନ୍ତି ଆଉ ଖଟା ମାନେ ପୁରା କ୍ଷୀରି ପୁରା ସବୁ କଣ୍ଟେନର କରିଦେଇଛନ୍ତି ଗୋଟା ଗୋଟା ନାଇଁ।
କ୍ଷୀରି? କ୍ଷୀରି ବି ଦେଇଛନ୍ତି। କ୍ଷୀରି ରଖୁଛି, କ୍ଷୀରି ପରେ ଖାଇବା।
ହଁ, ପ୍ରଭୁ।
ଖାଇସାରିଲା ପରେ last।
ଯାହା ହଉ ଆଜି ମାନେ ଭାଗ୍ୟ ଆମର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।